ହାଇ ଫ୍ରେଣ୍ଡସ୍, ଜାଣିପାରୁଥିବେ ସେଇ ମଦନ ଭାଇ। ଆଉ କହିଥିଲି ଆପଣଙ୍କୁ, ଆମର କାଉପୁର ଦେବରକୁଣ୍ଡ ମେଳା ଆରମ୍ଭ ହେଇଯିବ, 17, 18, 19 ଜାଗା ଦିଆଯିବ। ଆଉ ସେଥିପାଇଁ ଆପଣମାନେ ଯେତେ ଜଲ୍ଦି ହେବ 17, 18, 19 ଆସିକି ବଡ଼ ବଡ଼ ଦୋକାନୀ ଯେତିକି ଅଛନ୍ତି, ଆପଣ ଆସିକି ଟିକେ ଜାଗା ଆଗେ ରଖିଦିଅନ୍ତୁ, ତାପରେ ଆସିକି ଦୋକାନ ନେଇକି ଆସନ୍ତୁ। କାରଣ ସେତେବେଳେ ଆପଣ ଆସିକି କହୁଥିବେ ଆମକୁ ଜାଗା ହେଲାନି। ନାହିଁ, ସେମିତି କିଛି ନୁହଁ। ଜାଗା ବି ପଡ଼ିଆ ବି ବଡ଼ କରାଯାଇଛି, ଦେଖିପାରୁଥିବେ ବହୁତ ବଡ଼ ଫିଲ୍ଡ। ଆଉ ଏବେଠାରୁ ଆମର ଜଣେ ପୁରୁଣା ଦୋକାନୀ ସିଏ ଆସିଗଲେଣି, ଆଉ ତାଙ୍କ ସହିତ ଟିକେ କଥା ହେବା। ସେ କେଉଁ ମେଳାରେ ଥିଲେ, କାହିଁକି ଏତେ ଜଲ୍ଦି ପଳେଇ ଆସିଲେ, ଆମର 17, 18, 19 ଜାଗା ଦେବା କଥା, ଏତେ ବେଣୁସ କ'ଣ ପାଇଁ ଆସିଲେଣି, ତାଙ୍କୁ ଟିକେ କଥା ହେଇଯିବା। ଆଉ କେଉଁ ଦୋକାନ ଭାଇ ବି ମୁଁ ତ ମୋତେ ତ ସେ ନିଶ୍ଚୟ ଜାଣିଥିବେ, ଫିର୍ ବି ମୁଁ ତାଙ୍କୁ ବି ଜାଣିଛି, ଜାଣିଥିବି ବୋଧେ ଅନ୍ଦାଜ। ଦେଖିବା। ହଁ ଭାଇ, ନମସ୍କାର। ଆଉ କୋଉଠି ଥିଲେ କି ଏଠି ପଳେଇ ଆସିଲେ ଏତେ ଜଲ୍ଦି?
ବିଜୟପୁର ମନ୍ଦିର ଥିଲି।
ଆଚ୍ଛା, ଆଉ ଏଠି ସେଇଠୁ ସାରିକି ଏଠି ପଳେଇ ଆସିଲେ?
ବିଜୟପୁର ମନ୍ଦିର ଭାଙ୍ଗିଗଲା ତ ଘରକୁ କାହିଁକି ଯିବି, ତେଣୁ ଭାବିଲି ଦିନେ ପାଇଁ କାହିଁକି ଘରେ ରହିବି, ପୁଣି ଅଲୁଟ ଲୋଡ଼ ବାଜିବ।
ଆଚ୍ଛା ଆଚ୍ଛା
ଡାଇରେକ୍ଟ ଆଣିକି ମୋ ଜାଗାରେ ମୁଁ ଅଲୁଟ କରିଦେଇଛି ଆଉ।
ଏଇଠି ରାତିରେ ରହିବେ ନାଇଁ?
ହଁ, ରାତିରେ ଜରି ଢାଙ୍କି ଦେଇକି ଶୋଇବୁ ଆଉ।
ଆଉ ଯୋଉ ଏଠିକି ଆପଣ କେତେ ବର୍ଷ ହେଲା ଆସିଲେଣି?
ହଁ, ବାପା ଆସୁଥିଲେ, ବାପା ଏକ୍ସପାୟାର କରିଗଲେଣି 4-5 ବର୍ଷ ହେଲା। ବାପାଙ୍କ ସାଙ୍ଗରେ ମୁଁ ଆସୁଥିଲି, ତାପରେ ମୁଁ ଚାଲିଛି 10-12 ବର୍ଷ ହେଲା ଚାଲିଛି ଆଉ।
ଆଚ୍ଛା, ଏଠି ବେପାର ପାଣି ଭଲ ହୁଏ ନା?
ବେପାର ସୁନ୍ଦର ବେପାର।
କାହିଁକି ନା ଏଟା ମୁଁ ମୋ ନିଜ ଗାଁ ନା କି ସମସ୍ତେ ଜାଣିଛନ୍ତି, ମୋ ଘରଟା ବି ପାଖରେ, ଆଉ ମତେ ବି ସମସ୍ତେ ଜାଣିଥିବେ ମଦନ ଭାଇ, ମଦନ ଭାଇ ବନାରସୀ ମିଠା ପାନ ବାଲା। ସେଥିପାଇଁ ମୋର କହିବାର କଥା ଯେ ତମେ ମାନେ ଯେତିକି ଜଣ ମୋର ଦୋକାନୀ ଭାଇ ଜାଣିନାହାନ୍ତି କି ଭାଇଙ୍କର ସେଠି କେମିତି ମେଳା କ'ଣ, ମୁଁ ସେଥିପାଇଁ ଆପଣଙ୍କ ପାଖକୁ ଆସିଲି। ଆପଣଙ୍କ ଘରଟା କୋଉଠି କହିଲେ କି?
ଆମ ଘରଟା ଜାମଝାଡ଼ି।
ଜାମଝାଡ଼ି। ପ୍ରତିବର୍ଷ ଆସୁଛନ୍ତି ନାଇଁ?
ପ୍ରତ୍ୟେକ ବର୍ଷ ଆସେ।
ଆଉ ବେପାରୀ ଭଲ ହୁଏ ନା?
ବେପାର ସୁନ୍ଦର।
ଭାଇମାନେ ଦେଖୁଥିବେ, ଆଉ ସେ ଭାଇ ଆପଣ ଭାବୁଥିବେ କି ମଦନ ଭାଇ କିଛି କହିବେ କି ନାହିଁ, ସେଥିପାଇଁ ମୁଁ ସେ ଭାଇଙ୍କ ସହିତ ମୁଲାକାତ କରିଦେଲି। ଆଉ ଗୋଟେ ଭାଇ ବି ଆମ ସହିତ ଅଛନ୍ତି, ସେ ଭାଇ ବି ଆମର, ଏ ଭାଇଙ୍କୁ ବି ଆପଣ ଚିହ୍ନିଥିବେ, ଇଏ ହେଲେ କାଠିଆ ନାନା ବୋଲି। ଇଏ ସବୁ ମେଳାକୁ ଯାଆନ୍ତି, ବଡ଼ ବଡ଼ ମେଳାକୁ। ଆଉ ଇଏ ଭାଇଙ୍କ ଘର ବି ଏଇଠି, ଆଉ ଦେଖିପାରୁଥିବେ। ଆଉ ସେଥିପାଇଁ ମୋର ଭାଇମାନେ ଯେତିକି ଦୋକାନୀ ଅଛନ୍ତି, ଆଉ ସେତିକି ସମସ୍ତେ ଆସନ୍ତୁ।
ଏଠି ମଦନ ଏଉଠି କରିକି ଆମେ ଫଟୋ ଶୀଘ୍ର ଆସି ପହଞ୍ଚ।
ଆଉ 17, 18, 19 ଜାଗା ଦିଆଯିବ, ତା ଆଗରୁ ଆପଣ ଜଲ୍ଦି ଟିକେ ପଳେଇ ଆସନ୍ତୁ।
ଶୁଣ।
ଆଜ୍ଞା।
ହଁ।
ହଁ, ଏଠି 17, 18, 19 ତ ଜାଗା ଦିଆଯିବ, ଟିକେ ଆଗତୁରିଆ ପଳେଇ ଆସିବେ ଆଉ।
ଏଇ
ଆଉ ଆପଣ ବି ମୋ ଚ୍ୟାନେଲ ବି ଦେଖିଦେବେ, ମଦନ ଭାଇ ପାନ ୟୁଟ୍ୟୁବରେ ମାରିଦେବେ, ତାପରେ ମୁଁ ନିଶ୍ଚୟ ଆଜ୍ଞା। ଆଉ ଇଏ କାଠିଆ ସହିତ କଥା ହୁଅନ୍ତୁ, ମୁଁ ଟିକେ ତାଙ୍କ ଦିଲା ଦାଦାଙ୍କ ସହିତ ଟିକେ କଥାବାର୍ତ୍ତା କରେଇ ଦିଏ। ଆଉ ଭାଇମାନେ ଦେଖୁଥିବେ, ଆଉ आपको जो मैं मेरा जो भी हिंदी में जो समझ में नहीं आता है कि उड़िया में बोलने में समझ में नहीं आता है, हिंदी में बात कर रहा हूँ। जो भाई मैंने आपको जगह लेना है कि यहाँ पर दुकान लागी डलवाना है कि आपको आना है तो 17, 18, 19, 20 तारीख को हमारा मेला चालू है। वो जगह के लिए 17, 18, 19 ये तारीख पर आ जाइए। अब आपको आने से ये इधर आप मैं जो आदमी यहाँ पर जगह देते हैं वो लोग से दिला मतलब मुलाकात करा देता हूँ, आप आ जाइए। हमें इधर दुकान का बहुत सारे दुकान होता है, आप फील्ड भी देख लीजिए। ये बहुत बड़ा जगह है। आप भद्रक में उतरने के बाद खाली पूछिए काहूपुर देवरकुंड मेला कहाँ पर है, सब बता देंगे आपको। मेरा जितना भाई भी मैं इसके लिए सबको बुलाया हूँ, मदन भाई जो बार बोला है ना, तो आप आ जाइए। और 7 दिन इधर मेला चालू रहेगा, आप देख लीजिए। ये एक तीर्थ स्थान है। अब हम कोई भी वो दुकान भाई से बात कर लिए, तो मैंने आपको बात कर दिया कि वो उधर धंधा पानी बहुत मस्त होता है, आप आ जाइए। 7 दिन का मेला है, बहुत अच्छा धंधा भी होता है यहाँ पर, और बहुत सारे भी मेला पड़ा है, देखो जगह भी बहुत बड़ा फैला है। ଭାଇମାନେ, ଆଉ ଆପଣଙ୍କୁ କହିଥିଲି ଯେଉଁଠି ବି ଦୋକାନ ପଡ଼ିବ, ମେଳା ପଡ଼ିବ, ଆପଣ ନିଶ୍ଚୟ ଆସିବେ। ଆଉ ଆସିକି ଆପଣ ଜାଗା ରଖିଦେଇ ଯାଆନ୍ତୁ। ଯଦି ବଡ଼ ବଡ଼ ଦୋକାନ ଆପଣଙ୍କର ଅଛି, ଆଗେ ଜାଗା ରଖନ୍ତୁ, ତାପରେ ଆସି ଦୋକାନ ନେଇକି ଆସନ୍ତୁ। ଛୋଟ ଦୋକାନ ମାନେ ବି ସେମିତି କରନ୍ତୁ, 17, 18, 19 ଜାଗା ଦିଆଯାଉଛି। ଆଉ ଭାଇମାନେ ଯେତିକି ମୋର ଫ୍ରେଣ୍ଡସ୍ ଦୋକାନ ଭାଇ ଅଛନ୍ତି, ନିଶ୍ଚୟ ଆପଣ ଆସନ୍ତୁ। ଆଉ ବେପାର ବି ବହୁତ ବଢ଼ିଆ ହୁଏ, ଆପଣ କାହାକୁ ବି ପଚାରିଦେବେ। ମୁଁ ଗୋଟେ ଦୋକାନ ଭାଇ ସହିତ ଗଲି, ଆହୁରି 2ଟା ଦୋକାନ ଆସିକି ଦେଖନ୍ତୁ ଭାଇ ରଖିକି ବସିଛନ୍ତି। ରହିଲେ ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।